ସମର୍ପଣର କିଛି ଭିତିରି କଥା ଜାଣିବା ପାଇଁ ମୁଁ ପହଞ୍ଚିଥିଲି ଗେଟ୍ ପାଖରେ। ଆଉ ପରିଚୟ ଦେବା ପରେ ପରେ ସେମାନେ ମୋତେ ନେଇଯାଇଥିଲେ ଗେଟ୍ ଭିତରକୁ। ଆମେ ଅନେକ କିଛି ସମୟ ଆଲୋଚନା କରିଥିଲୁ ଅନେକ କିଛି କଥା ଏଇ ଭିଡ଼ିଓରେ। ଆପଣଙ୍କ ନାଁ?
ମୋ ନାଁ ଉଦ୍ୟନାଥ ମଙ୍ଗଳ।
ଆପଣଙ୍କର?
ଶିବ ଭାରତୀୟ।
କେତେ ଦିନ ହେଲା ଆସିଲେଣି?
ମୁଁ 8 ମାସ ହେଲା ମୋର।
ମୁଁ ଫଗୁଣ, ଏଇ ଫଗୁଣକୁ ବର୍ଷା ହେବ।
ଆଉ ସବୁ ଖାଇବା ପିଇବା ସବୁ ଠିକ୍ ନାଇଁ କି? ଆଜି ସବୁ କ'ଣ କ'ଣ ଖାଇଛନ୍ତି?
ଆଜି ଆଜି ଭୋଜି ହେଇଥିଲା, ପନିର ହେଇଥିଲା।
ଭୋଜି ହେଇଥିଲା। ସାଲୁଟ ହେଇଥିଲା, ମାଂସ ହେଇଥିଲା।
ଆଉ ଏଟା ହେଇଥିଲା, ଏ କ'ଣ ଅରୁଆ।
ସବୁ ପଡ଼ିଯିବ।
ହଁ, ଆଉ ସବୁ ମାନେ ସେବା ଯତ୍ନ ସବୁ ଠିକ୍ ଚାଲିଛି ନାଇଁ? ଦେହ ପା ଖରାପ ହେଲେ?
ଡାକ୍ତର।
ଡାକ୍ତର।
ମେଡ଼ିକାଲ ନେଉଛନ୍ତି।
ମେଡ଼ିକାଲ ନେଉଛନ୍ତି। ନହେଲେ ଆଉ ଥଣ୍ଡା ଫଣ୍ଡା ହେଲେ ଆଜି ଯାଇକି ଆଣୁଛନ୍ତି, ଏଠି ଦେଇ ଦେଉଛନ୍ତି।
ଆଉ ଯାହା ଖାସ ସବୁ ଟିକେ ହେଲା।
ଏ ଦିନେ 2 ଦିନ ଭଲ।
ଆଉ ସନ୍ଧ୍ୟା ହେଲେ ପ୍ରାର୍ଥନା ହେଉଛି?
ପ୍ରାର୍ଥନା, ନାମ ଟିକେ 2 ଘଣ୍ଟା ଟିକେ ହେଉଛି ନାମ।
ମାନେ ସେଥିରେ ଆନନ୍ଦ ଆଉ ବହୁତ ଖୁସି ଆଉ।
ଖୁସି ଆଉ ହଁ। ତାଙ୍କ ମନରେ ତ ନାହିଁ, ଆମେ କହିକି ଆଉ କ'ଣ ଲାଭ ଅଛି କହୁନ? ବାଡ଼େଇ ମାରିକି ତ ଚଢ଼ିଲ, ଆଉ କେଉଁ ମୁହଁରେ ଆମେ କହିବୁ ଆସ ଆମକୁ ନିଅ ବୋଲି?
ନା, ତମେ ସିନା ଜଣକୁ ଛାଡ଼ିକି ଆସିଲ, ଏଠି କେତେ ଜଣଙ୍କୁ ତମେ ଦେଖୁଛ, କେତେ ଜଣଙ୍କ ସାଥିରେ ମିଶୁଛ, ଏଇଟା ଗୋଟେ
ଏଠି କିଛି ଭଲ ଅଛି ଆଜ୍ଞା।
20 25 କି ଜଣ ଖଣ୍ଡେ ଅଛି। ସିଏ ଚାରି ଜଣ ପାଞ୍ଚ ଜଣ ଅଛନ୍ତି, 30 ଜଣ। ଆମେ ରାତି ପାଇଲେ ମୁହଁ ଚାହୁଁଛୁ। କଥା
ଇଏ ବି ଗୋଟେ ପରିବାର।
ଇଏ ଗୋଟେ ଗାଁ ତ ବୋଲ, ଆଉ କ'ଣ? ହଁ?
ନିଶ୍ଚିତ।
ଏ ଗୋଟେ ଗାଁ ନା ଆଉ ଏ ଗାଁ ଛାଡ଼ିଲୁ, ଏ ବାକି ଏଠୁ ଏଠି ଗୋଟେ ଗାଁରେ ଦେଖୁଥିଲୁ, ଏଠି 25 ଖଣ୍ଡ ଗାଁର ଲୋକ ଅଛନ୍ତି। ଏ ଭାଇ ବାପା ହେଇକି, ବନ୍ଧୁବର୍ଗ ହେଇକି, ମାଉସୀ ମଉସା ହେଇକି ଚଳୁଛୁ, ଆଉ କ'ଣ କରିବୁ?
ତାହେଲେ ସେମିତି ବି ଗୋଟେ ବାତ ଚିକିତ୍ସା ଚାଲିଛି ନାଇଁ?
ଆଉ ଗୋଡ଼ ହାତ ଘୋଳି ବିନ୍ଧି ହଉନି, ପିଲାଦିନୁ କେତେ ଖଟିଛୁ, ସେ ଆଜିକାଲି ଆମ କଥା ବୁଝିଲେନି।
ଆଉ କେତେ ଦିନ ରହିବେ ବୋଲିକି ଏଠି ଭାବିଛନ୍ତି ନା ରହିବେ?
ଆଜ୍ଞା, ଆଉ କ'ଣ କରିବୁ, ମରିବୁ ନହେଲେ ଏଠି, ଆଉ କ'ଣ ଉପାୟ କ'ଣ ଅଛି? ନ ନେଲେ କ'ଣ କରିବୁ?
ନେବେ ବୋଲେ ପିଲା ଆସିକି ନେବେ ବୋଲେ ନେବେ।
ଯଦି ଭୁଲ ସ୍ୱୀକାର କରିକି ନେବେ ତାହେଲେ ଯିବୁ ଭାରି, ନ ନେବେ ମରିଲୁ, ଆଉ କ'ଣ କରିବୁ?
ସେଠି
ଆଉ କୋଉ ବଳ ଅଛି କି କୁଆଡ଼େ ଉପାୟ କରିବୁ?